ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଆଇରନ୍ ବୋଝେଇ ଡମ୍ଫର। ଗତକାଲି ବିଳମ୍ବିତ ରାତିରେ ଧାମରାରୁ ଆଇରନ୍ ବୋଝେଇ ଡମ୍ଫର ବାଲେଶ୍ୱର ଜିଲ୍ଲା ଜାମଝାଡ଼ି ଅଭିମୁଖେ ଯାଉଥିବା ବେଳେ ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ନୟନଜୁରିକୁ ପଶି ଯାଇଥିଲା। ଡମ୍ଫର ଗାଡ଼ିଟି ଗଛରେ ପିଟି ହେବା ଫଳରେ ନଡ଼ିଆ ଗଛ ସହିତ ଅନ୍ୟ ଦୁଇଟି ଗଛ ଭାଙ୍ଗି ଯାଇଥିବା ବେଳେ ଡମ୍ଫର ଗାଡ଼ିର ଡ୍ରାଇଭର ଭିତରେ ଫସି ରହିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।